ଆମ ଚ୍ୟାନେଲ୍ ଜୟ ରାଜନ ଏଣ୍ଟରଟେନମେଣ୍ଟକୁ। ସୋ କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ଅବିକା ରେଡ଼ି ହେଇକି ବାହାରିଛୁ ତିରୁପତି।
ତିରୁପତି।
ତ ମୁଁ ପାଖାପାଖି 8-10 ବର୍ଷ ପରେ ବସ୍ରେ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେଠି ଜାଗା, କେମିତି କ'ଣ ଦର୍ଶନ।
ବସ୍ ଟ୍ରାଭେଲ ବହୁତ ଦିନ ପରେ ହେଉଛି।
ହଁ, ବହୁତ। ମୁଁ ତ ବାହାଘର ପରେ ତ କେବେ କରିନି, ବାହାଘର ପୂର୍ବରୁ ବି କେବେ କରିନି। 8-10 ବର୍ଷ ପରେ ହିଁ କରୁଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି ଅଛି ଆଉ ସେଇଠି ଜାଗା କେମିତି କ'ଣ। ମନ୍ଦିର ଭିତରକୁ ତ ନେଇ ହେବନି, ଆପଣମାନେ ଯେମିତି ଜାଣିଥିବେ। ତ ବାହାରୁ ଯେତିକି ଦେଖେଇ ପାରିବି ସେତିକି ଦେଖେଇବି। ତ ଚାଲନ୍ତୁ ଯିବା।
ଚାଲନ୍ତୁ, ବସ୍ରେ ଦେଖା ହବ।
ତ ଏବେ ଆମେ ଆସି ବସ୍ରେ ବସିଯାଇଛୁ। ଟାଇମ୍ 10:30 ପାଖାପାଖି ହେଲାଣି, ଆଉ ଏଇଟା 1:30 ପାଖାପାଖି ପହଞ୍ଚେଇଦେବ। ତ 3 ଘଣ୍ଟା ନା 10:30, ହଁ, 3-4 ଘଣ୍ଟା, 3-4 ଘଣ୍ଟାରେ ପହଞ୍ଚିଯିବ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ହେଉଛି। ଆଉ ଏଇଟା ଭଲ ଅଛି, ଠିକ୍, 3-4 ଘଣ୍ଟା ଜର୍ଣ୍ଣି ପାଇଁ ଠିକ୍ ଅଛି।
2x1 sleeper only, seater ନାହିଁ। ତ ଭଲ ରେଟ୍ ବି ବହୁତ କମ୍। ମୁଁ ତ ଆପଣ ଆରାମସେ, ମାନେ ଆଭରେଜ ରେଟ୍, କିଛି ଅସୁବିଧା ନାହିଁ, ଜଣେ ଆରାମସେ ଯାଇପାରିବେ।
ହଁ, 3-4 ଘଣ୍ଟା ଜର୍ଣ୍ଣି ପାଇଁ ବହୁତ ଭଲ।
AC 2x1 sleeper, 4 ଜଣ ଜର୍ଣ୍ଣି ପାଇଁ ବହୁତ ମସ୍ତ ହେଇଛି।
ତ ଚାଲ
ବ୍ଲାଙ୍କେଟ୍ ଦେଉଛନ୍ତି, ପାଣି ବୋଟଲ ସବୁ ଦେଉଛନ୍ତି, ପାଣି ବୋଟଲ, ବ୍ଲାଙ୍କେଟ୍, ପାଣି ବୋଟଲ ଦେଉଛନ୍ତି, ବ୍ଲାଙ୍କେଟ୍। ତ
ଚାଲନ୍ତୁ, ମୁଁ ସେଠି ପହଞ୍ଚିଲା ପରେ ଦେଖେଇବୁ ତାପରେ କ'ଣ କେମିତି ଯିବା।
ପହଞ୍ଚିଗଲୁ ତିରୁପତି ବସଷ୍ଟାଣ୍ଡ। ଏବେ ତିରୁମଲା ଯିବାର ପ୍ଲାନ୍। ଚାଲ।
ହୋଟେଲରେ ଚେକ୍ ଇନ୍ କରିସାରିଲା ପରେ ଲଗେଜ୍ ରଖିକି ଆସିଛୁ ଲାଇନ୍ରେ ଲାଗି ଟୋକନ୍ ନେବା ପାଇଁକି। ଦର୍ଶନ ପାଇଁକି ଫାର୍ଷ୍ଟ ଏଠୁ ଟୋକନ୍ ନେବ, ତାପରେ ଯାଇକି ଉପରେ ଦର୍ଶନ ହେବ। ନହେଲେ ଆମେ ବି ଜଲ୍ଦି ଆସିଯାଇଥିଲୁ, କାରଣ ବହୁତ ଭିଡ଼ ଥିଲା। ଦେଖିପାରୁଥିବେ ଯେମିତି ବହୁତ ଲାଇନ୍ ଲାଗିଛି।
ତମେ ଅବିକା ଏବେ 2 ଘଣ୍ଟା ପାଖାପାଖି ଲାଇନ୍ରେ ଠିଆ ହେଇକି ଅବିକା ଜଷ୍ଟ ଭିତରକୁ ଆସିଛୁ ଟିକେଟ୍ ପାଇଁକି। ଏଇଠୁ ଟିକେଟ୍ ନେଇକି, ଏଇ ସିଷ୍ଟମଟା ବି ନଭେମ୍ବରରୁ ଷ୍ଟାର୍ଟ ହେଇଛି।
ନୂଆ ସିଷ୍ଟମ ହେଇଛି।
ଏବେ ଟିକେଟ୍ ନେଇକି ଆମେ ପୁଣି ଭିତରୁ ରୁମ୍ ଯାଇକିନା ଫ୍ରେଶ୍ ହେଇକିନା ଯିବୁ ତିରୁମାଲା।
ହେଉଛି ମେନ୍ ଟୋକନ୍ କାଉଣ୍ଟର। ଏଠି ଆପଣ ଆଧାର କାର୍ଡ଼ ଦେଖେଇଲେ ଆପଣଙ୍କୁ ସେମାନେ ଟିକେଟ୍ ଦେବେ। ସେଥିରେ ଟାଇମ୍ ମେନସନ୍ ହେଇଥିବ, ଆପଣ ସେଇ ଟାଇମ୍ରେ ଯାଇକିନା ଦର୍ଶନ କରିପାରିବେ।
ଟୋକନ କରିକି ଟିକେଟ୍, ଟୋକନ, ଟୋକନ।
ଏବେ ଆମେ ଟିକେଟ୍ କରିକି ରୁମ୍କୁ ଆସିଲୁ। ସେ ଏକା କଥା ହେଲା। ବହୁତ ଖରାପ ସିଷ୍ଟମ୍। ମୋତେ ମିଳିଲା 3ଟାର ଦର୍ଶନ ଟାଇମ୍, ତାଙ୍କୁ ମିଳିଛି 9ଟାର ଦର୍ଶନ ଟାଇମ୍। ଜଣା ନାହିଁ କ'ଣ ହବ ଉପରେ। ତ ଯାଇକି ଦେଖାଯିବ କ'ଣ ହବ। ମୋତେ କିନ୍ତୁ ସିଷ୍ଟମ୍ ବହୁତ ବେକାର ଲାଗିଲା। ଆଉ ଏଠି ପୁରା ଲୁଟିବେ।
ବହୁତ ସମୟ, ବହୁତ ସମୟ ୱେଟିଂ, ତାପରେ ଟିକେଟ୍ ମିଳୁଛି 3 9।
ୱେଟିଂ।
କିଛି ସିଷ୍ଟମେଟିକ୍ ନାହିଁ ଏଯାଏଁ। ଫାର୍ଷ୍ଟ ଟାଇମ୍, ବଟ୍ ଏକ୍ସପିରିଏନ୍ସ ବହୁତ ଖରାପ ରହିଲା।
ଆଉ ମାନେ ଲୁଟିବାକୁ ଲୋକ ପୁରା ରେଡି ହେଇକି ବସିଛନ୍ତି। ମାନେ ଟିକେ ଏପଟ ସେପଟ ହେଲା ମାନେ ସେ ସବୁ ପୁରା ଲୁଟିକି ନେଇଯିବେ ପୁରା ଏଇଠି। ତ ମୋତେ ଏ ଜାଗାଟା ଏତେ ଖାସ୍ ଲାଗିଲାନି, ଭଲ ଲାଗିଲାନି। ଉପରକୁ ଗଲେ ଜଣା ପଡ଼ିବ ତିରୁମାଲା। ଏବେ ଆମେ ଫ୍ରେଶ୍ ହେଇକି, ଜଷ୍ଟ because ରୁମ୍ଟା ନେଇଛୁ ଖାଲି ଫ୍ରେଶ୍ ହେବା ପାଇଁକି, ଫ୍ରେଶ୍ ହେଇକି ନା ଆମେ ଯିବୁ ଉପରକୁ ତିରୁମାଲା। ତିରୁମାଲା ଗଲେ ଦେଖାଯାଉ ସେଠି କ'ଣ କେମିତି ସିଷ୍ଟମ୍। ତ ଚାଲନ୍ତୁ, ସେଠି ଯାଇକିନା ଦେଖିଲେ ଜଣାପଡ଼ିବ ସେଠିର ସିଷ୍ଟମ୍ କ'ଣ। ତ ଆମେ ବର୍ତ୍ତମାନ ରେଡ଼ି ହେଇକି ବାହାରୁ ତଳେ ଯିବୁ, ହୋଟେଲ ଚେକ୍ ଆଉଟ୍ କରିଦେବୁ। ଚେକ୍ ଆଉଟ୍ କରିକି ଦର୍ଶନ।
ନା, ଆକ୍ଚୁଆଲି ଚେକ୍ଆଉଟ୍ କରିବା କାରଣ କ'ଣ କି ନା, ଆମର ଗୋଟେ ଟାଇମିଂ 3ଟା, ଗୋଟେ 9ଟା ମିଳିଛି। ତ ସେଥିପାଇଁ ବାଇଚାନ୍ସ ଲେଟ୍ ହେଇଯିବ, ପୁଣି ହଇରାଣ ହେଇଯିବ। ତେଣୁ ଚେକ୍ଆଉଟ୍ କରି ପଳେଇବୁ ତ ସୁବିଧା ହେଲା। ଉପରେ ପୁଣି ଅଛି ରୁମ୍, ଉପରେ ଆମେ ରୁମ୍ ନେଇଯିବୁ, କିଛି ଅସୁବିଧା ନାହିଁ। ଉପରେ ହୋଟେଲ ଅଛି, ଟେନସନ୍ କିଛି ହେବନି।
ହଁ, ତାପରେ ସେମିତି ବି ଏଇ ହୋଟେଲର ସର୍ଭିସ୍ ବହୁତ ଖରାପ। ତ ଯେତେ ଜଲ୍ଦି ଚେକ୍ ଆଉଟ୍ କରିକି ପଳେଇବୁ ଏଠୁ।
ବେକାର। ଆମେ କହିଦେବୁ, ଡେସ୍କ୍ରିପସନ୍ ନାଁ ଦେଇଦେବୁ, ସେଠୁ କେବେ ଯିବେନି।
ବହୁତ ଖରାପ, ଖାଲି ଜଷ୍ଟ ଫ୍ରେଶ୍ ହେବା ପାଇଁ ରହିଗଲେ ଯଦି ରହିବେ, ନହେଲେ ବହୁତ ସର୍ଭିସ୍ ଖରାପ ଏଠି। ତ ଚାଲନ୍ତୁ ଯିବା ଉପରେ ଯାଇକି, ମୁଁ ବାଟରେ ଦେଖାଉଛି କେମିତି କ'ଣ ଯାଉଛୁ। ଚାଲନ୍ତୁ। ବସ୍ରେ 90 ରୁପିଜ୍ ପର୍ ହେଡ଼୍ ନେଉଛି ବସ୍।
90 ରୁପିଜ୍ ପର୍, ହଁ, 90।
ହଁ, 90 ରୁପିଜ୍ ପର୍ ହେଡ଼୍। ଆଉ ଏଠୁ ଗୋଟେ ଘଣ୍ଟା ଲାଗିବ ପହଞ୍ଚିବା ପାଇଁକି ତିରୁମାଲାରେ।
ଯିବା ପାଇଁ ଦୁଇଟା ବାଟ ଅଛି। ଗୋଟେ ତ ସିଡ଼ି ଅଛି କହୁଛନ୍ତି, ସେଟା ଆମେ ଏଯାଏଁ ଦେଖିନୁ ବାଟ କୋଉଠି। ତ ଗଲେ ଜଣା ପଡ଼ିବ କୋଉ ବାଟେ।
ସିଡ଼ିରେ ଯିବ?
ନା, ସିଡ଼ିରେ ଆମେ ଯିବୁନୁ। ଏପଟେ ଗୋଟେ ବାଟ ଅଛି, ଏଇଟା ବସ୍ ବାଟ। ଚାଲନ୍ତୁ।
ଏଇଟା ତିରୁମାଲାର ଏଣ୍ଟ୍ରି ପଏଣ୍ଟ। ଏଠି ବସ୍, କାର୍ ସବୁ ଅଟକିକି ଏଠି ସବୁ ପୁରା ଚେକିଂ ହୁଏ, ମାନେ ଆପଣଙ୍କ ବ୍ୟାଗ୍, ପର୍ସ ସବୁ କିଛି ଚେକିଂ ହେବ, ଦେନ୍ ଆପଣ ପୁଣି ବସ୍ରେ ବସିକି ଉପରକୁ ତିରୁମାଲା ପର୍ଯ୍ୟନ୍ତ ଯାଇପାରିବେ।
ଏବେ ଏଠି ଚେକିଂ ସରିଲା, ସମସ୍ତଙ୍କୁ ଓହ୍ଲେଇବାକୁ ପଡ଼ିବ ବସ୍ରୁ, ଚେକିଂ ହେବ। ଆଉ ଯଦି ଲଗେଜ୍ ଆଣିଥିବେ, ବ୍ୟାଗ୍ ଫ୍ୟାଗ୍ ଆଣିଥିବେ, ତ ବ୍ୟାଗ୍ ଫ୍ୟାଗ୍ ଚେକିଂ ହେବ। ତାପରେ ଯାଇକି ହିଁ ତାପରେ ପୁଣି ବସ୍ ଛାଡ଼ିବେ।
ଏଲାଉ ନାହିଁ କ'ଣ?
ଆଉ ପାଣି ବୋଟଲ ଆଲାଉ ନାହିଁ, ଗୁଟକା ଏସବୁ ଜିନିଷ ଆଲାଉ ନାହିଁ।
Cigarette, non veg.
Non veg କିଏ ନେଇକି ଯାଏ?
ମୁଁ କହୁଛି, କାହିଁକିନା ପ୍ରାୟ ଲୋକ ଅଛନ୍ତି ଯାଇକି ଉପରେ ଯାଇ ଭୋଜି କରନ୍ତି, ତ ନନଭେଜ୍ ଏଲାଉ ନାହିଁ ଆଉ ମଟନ୍।
ତ ଏବେ ଚାଲି ଯିବା ଉପରକୁ। ତ ଆମେ ଏବେ ବସିକି ଆସିକି ପହଞ୍ଚିଲୁ ତିରୁମାଲାରେ। ଏଠୁ ପୁଣି ଯିବାକୁ ପଡ଼ିବ ବସ୍ ୟା ଜିପ୍ ନେଇକି ମେନ୍ ପଏଣ୍ଟକୁ। ତ ଚାଲନ୍ତୁ ଯିବା ଅବିକା।
ଗରମ ଗରମ, ଥଣ୍ଡା ଥଣ୍ଡା ସବୁ ଲାଗୁଛି।
ଖରା ବି କାଟୁଛି, ଥଣ୍ଡା ବି ଲାଗୁଛି।
ଏଇଠୁ ତିରୁପତି ଯାଉଛି ହେଲା।
ଏଇଠୁ ଅବିକା ଚାଲିକି ଯିବୁ।
ଏଇ ବସ୍ ଦେଖ, ବସ୍ ଅଛି।
ଏଇ ବସ୍ରେ ଚାହିଁଲେ ଯାଇପାରିବେ, ନାଇଁ ତ ଚାଲିକି ବି ଯାଇପାରିବେ।
ଏଇଟା ହେଉଛି ଫ୍ରି ବସ୍। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କି ମନ୍ଦିର ଟ୍ରଷ୍ଟ ତରଫରୁ ମୁଁ ସିଓର ନୁହେଁ, ବଟ୍ ଏଇଥିରେ ଚାହିଁଲେ ଆପଣ। ସକାଳେ ଲାଇନ୍ ଲାଗିକି ଯେଉଁ ଟୋକନ୍ ଆଣିଥିଲୁ, ସେ ଟୋକନ୍ ଏଇଠି ଦେଖେଇଲେ ସେମାନେ ଭିତରକୁ ଏଣ୍ଟ୍ରି ପାଇଁକି ଛାଡ଼ନ୍ତି।
ଅବିକା ଆମେ ଯାଉଛୁ, ଏଠି ସବୁ ଜେଲ୍ ହିଁ ଜେଲ୍। ତ ଏବେ ଟୋକନ୍, ଆକ୍ଚୁଆଲି ତାଙ୍କର ମୋର ଟାଇମିଂ ଅଲଗା ଅଲଗା ହେଇଯାଇଛି, ତ ସେଟା ଟିକେ ଟେନସନ୍ ଅଛି। ମୋର 3ଟା ବେଳେ ଦର୍ଶନ ଟାଇମିଂ ଅଛି, ତମର କେତେ 9ଟା ନା 9ଟା ବେଳେ ଅଛି। ତ ସେଇଟା ଟିକେ ଟେନସନ୍ ଅଛି। ଦେଖାଯାଉ, ଯଦି କହିକି ଛାଡ଼ିଦେଲେ ଭଲ କଥା, ନହେଲେ ମୁଁ ଆଗ ଯାଇ ଦର୍ଶନ କରିବି, ସେ ତାଙ୍କର ପଛରେ ଆସିବେ।
ଏମିତି ହୁଏନି, ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଦର୍ଶନ କରନ୍ତି।
ତ ଏବେ ଜଣଙ୍କ ସାଙ୍ଗରେ କଥା ହେଲୁ ତାଙ୍କର ଇଏରେ, ତ ସେ କହିଲେ କିଛି ଟାଇମିଂରେ କିଛି ଟେନସନ୍ ନାହିଁ, ତ ଟୋକନ୍ ଅଛି ମାନେ, କାରଣ ଟାଇମିଂ ଆମର ଟିକେଟ୍ କାଟିବାର ଟାଇମିଂ ସେମ୍, ତ ସେଥିପାଇଁ କିନା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଭିତରକୁ ଗଲେ ଜଣାପଡ଼ିବ କେମିତି।
ତ ଫାଙ୍କା, ସେଥିପାଇଁ ତୁମେ 2 ଘଣ୍ଟା ଦର୍ଶନ ହେଇଯିବ।
ହଁ, ଆଜି ବହୁତ ଫାଙ୍କା ଅଛି। ଆକ୍ଚୁଆଲି ବହୁତ ଭିଡ଼ ରୁହେ, ଆଜି ବହୁତ ଫାଙ୍କା ଅଛି ଆଜି।
ମାସ୍କ।
ତ ଚାଲନ୍ତୁ ଯିବା ଭିତରକୁ। ଉଠିଗଲାଣି, ବଟ୍ ଏଠି ମାସ୍କ କହିକି ପଇସା ନେଉଛନ୍ତି।
ନା, ଏଟା କନଫର୍ମ କିନ୍ତୁ ଆମେ ଜାଣିନୁ, ଗଲା ପରେ ଜଣା ପଡିବ ଭିତରେ ଏଟା ମାସ୍କ ନଉଛନ୍ତି କି ନଉନାହାନ୍ତି।
ମାନେ ଆମେ ଆଣିନଥିଲୁ।
କାହିଁକି କେତେ ଭାଇ ରିସ୍କ ନବ?
ହଁ, ଆମେ ଆଣିନଥିଲୁ ତ
ଏଇ ମାସ୍କ 10 ଟଙ୍କା।
ଆମେ ଆଣିନଥିଲୁ ତ ବାଧ୍ୟ ହେଇକି କିଣିଲୁ ମାସ୍କ। ଭଲ ଥଣ୍ଡା ଲାଗୁଛି, ଗରମ ବି ଲାଗୁଛି ଜାଗାଟାରେ। ଚାଲି ଚାଲି ଅବସ୍ଥା ଖରାପ।
ଏଇଟା
ଆମେ ଟୋକନ କରିକି ଆସିଛୁ, ସେଥିପାଇଁ କି ଆ ଭିତରେ ଯାଉଛୁ। ଯେଉଁମାନେ ଖାଲି ବିନା ଟୋକନରେ ଆସିବେ, ସେମାନେ ବ୍ୟାକ୍ରେ ଯେଉଁ ଘର କ୍ୱାର୍ଟର ଗୁଡ଼ାକ ଅଛି, ତା ଭିତରେ ୱେଟିଂ ୱେଟିଂ ହଲ୍ ଭିତରେ ରହିବେ।
ୱେଟିଂ ହଲ୍।
ଆଉ ବହୁତ ଟାଇମ୍ ରୁହନ୍ତି, କିଏ କିଏ 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ସବୁ ରୁହନ୍ତି। ଉଫ୍, ଜଣା ନାହିଁ କେଉଁଠି ଲାଷ୍ଟ। ଚାଲିଛୁ ତ ଚାଲିଛୁ, 20-30 ମିନିଟ୍ ହେଲାଣି ଖାଲି ଚାଲିଛୁ। ପାଖାପାଖି ମନ୍ଦିରରେ ହେଇଗଲୁଣି ସାୟଦ। ଆଉ ମନ୍ଦିର ପାଖରେ ତ ଫୋନ୍ ଆଲାଉଡ଼ ନାହିଁ।
ନାଇଁ, ସୁଜ୍ କୋଉଠି ରଖିବ?
ତ ଜାଣିନି ସେଠି ସୁଟିଂ କରିହେବ କି ନାହିଁ, ବଟ୍ ଆମେ ମନ୍ଦିର ଭିତରେ ତ ଆଲାଉ ନାହିଁ, ମନ୍ଦିର ପାଖାପାଖି ବି ଆଲାଉ ନାହିଁ ବୋଧେ।
ନା, ମନ୍ଦିର ଭିତରେ ଆଲାଉ ନାହିଁ ନା?
ତ ଚାଲ, କେଉଁଠି ଲାଷ୍ଟ ଦେଖିବା। ଏଇଠି ମୋବାଇଲ ଆଉ ସ୍ମାର୍ଟ ୱାଚ୍ ଏଇଠି ସବୁ ଛାଡ଼ିକି ଯିବୁ ଭିତରକୁ। ୟା ପରଠୁ ଆଉ ମୋବାଇଲ ଆଲାଉ ନାହିଁ। ତ ଏଇଠି ସବୁ ଆମେ ଛାଡ଼ିକିନା ଅବିକା ଭିତରକୁ ଯାଉଛୁ। ଏଇଠି ନେବେ, ମନ୍ଦିର ସାମ୍ନାରେ ଦେବେ।
ୟା ପୂର୍ବରୁ ଯେମିତି ଆପଣ ଦେଖିଥିଲେ, ଆମେ ମୋବାଇଲ, ଘଣ୍ଟା ସବୁ ଡିପୋଜିଟ୍ କରିକି ଆସିଥିଲୁ, ସେଇଟା ଆପଣଙ୍କୁ ଦର୍ଶନ କରିସାରିଲା ପରେ ଏଇଟା ମିଳିବ। ଆପଣଙ୍କ ଟିକେଟ୍ ପଛରେ କାଉଣ୍ଟର ନମ୍ବର ଲେଖା ହେଇଥିବ। ଆପଣ ସେଇ କାଉଣ୍ଟରକୁ ଯାଇକିନା ଆପଣଙ୍କର ଜିନିଷ, ମୋବାଇଲ, ୱାଚ୍, ସେସବୁ ଜିନିଷ କଲେକ୍ଟ କରିପାରିବେ।
ଦର୍ଶନ ସରିଗଲା। ବର୍ତ୍ତମାନ ଟାଇମ୍ କେତେ?
6ଟା।
5:45। ଆମେ ଏଣ୍ଟ୍ରି କରିଥିଲୁ 2ଟାରେ, ଦର୍ଶନ ସରିଲା 5ଟା। ତାପରେ ଲଡ଼ୁ ଆଣିଲୁ, ଲଡ଼ୁ ଆଣିକି ତାପରେ ଏଠି ଆମର ରହିଲା ଯେଉଁ ଡେଲିଭରି କାଉଣ୍ଟର, ମୋବାଇଲ, ସ୍ମାର୍ଟ ୱାଚ୍ ସବୁ ନେଇକି ଆସିଲୁ। ଏବେ ସ୍ଲିପର ସେପଟେ ଅଛି ATGA ସର୍କଲରେ, ସେଠୁ ଯାଇକି ଜୋତା ଧରିକି ପୁଣି ଯିବୁ ହୋଟେଲ।
ସିଷ୍ଟମ୍ ଟିକେ ଭଲ ନାହିଁ, ବଟ୍ ଆଜି ଦର୍ଶନ ଭଲ ହେଲା, ଭିଡ଼।
ବହୁତ ଭଲ, ବହୁତ କମ୍ ସମୟ ଦର୍ଶନ, କାହିଁକିନା କେବେ ବି ଏତେ ଜଲ୍ଦି ଦର୍ଶନ ହୁଏ ନାହିଁ। 2ଟାରୁ କେତେଟା, 5ଟା, 3 ଘଣ୍ଟାରେ।
ଚାଲନ୍ତୁ ଏବେ ଯିବା। ମୁଁ ଦେଖୁଛି ଏଠି କ'ଣ ମାର୍କେଟ ଅଛି, ଆଉ ସେପଟୁ ଆମେ ଚପଲଟା ଆମର ଦେବୁ, ତାପରେ ଆମେ ପୁଣି ବ୍ୟାକ୍ କରିବୁ, ତିରୁପତିକୁ ଯିବା, କାରଣ ତିରୁପତିରୁ ଆମେ ପୁଣି ବାଙ୍ଗାଲୋର ପାଇଁକି ବସ୍ ଧରିବୁ। ଚାଲନ୍ତୁ। ତ ଆମେ ଅବିକା ଆସିକି ବସ୍ରେ
ବସିଲୁ ତଳକୁ ଯିବା ପାଇଁ।
ତଳକୁ ଯିବା ପାଇଁ ତିରୁପତି। ଆମେ ଅଲରେଡ଼ି ଡିନର୍ କରିସାରିଛୁ, କାରଣ ଏଠି ଭଲ ଭଲ ହୋଟେଲ ଅଛି।
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ଟୋଟାଲ ଓଡ଼ିଆ।
ଓଡ଼ିଆ ବି ଅଛନ୍ତି ଏଠି ଭାଇ। ଭଲ ଲାଗିଲା ତାଙ୍କ ବିହେଭିଅର, ତାଙ୍କ କଥାବାର୍ତ୍ତା। କ'ଣ ସେ ଶ୍ରୀ ଲକ୍ଷ୍ମୀ କ'ଣ ଏମିତି ଗୋଟେ ଥିଲା ହୋଟେଲ।
ସେ ପାଖରେ ଟିକେ ମନ୍ଦିର ପାଖାପାଖି ସେଇଠି। ଏଇଠି ଭଲ ଭଲ ଚାରିଟା ପାଞ୍ଚଟା ହୋଟେଲ ଭଲ ଭଲ ଅଛି ଏଠି। ତଳଠୁ ତ ବେଟର ଅଛି ତଳେ ତ।
ଖାଇବା ଭଲ ମିଳିଲା ତଳେ। ଆଜି ଆମେ ବ୍ରେକଫାଷ୍ଟ କରିଥିଲୁ ଭାଇ, ବିଶ୍ୱାସ କରିବେନି କେହି ରେ ଭାଇ, ବହୁତ କହିହେବନି। ଭଲ ହୋଟେଲ ଆଣିଲୁ, ଖାଇଲୁ, ସେଠି ଭଲ ଲାଗିଲା ଏବେ ଖାଇବା।
ଏଠି ଭଲ ଅଛି ଖାଇବା। ତ ଆମେ ସେଥିପାଇଁ ଏଇଠୁ ଅବିକା ଡିନର କରିଦେଇକି ହିଁ ଯାଉଛୁ। ଟିକେ ଆମେ ତଳକୁ ଯିବୁ, ତଳକୁ ଯାଇକି ଡାଇରେକ୍ଟ ବସ୍ ଧରିକି ବାଙ୍ଗାଲୋର ଘରକୁ ଯିବାର ଅଛି। ବସ୍ ବହୁତ ଟାୟାର୍ଡ଼ ହେଇଗଲୁଣି, ତ ଆଉ କେଉଁଠି ଭଲ ଲାଗୁନି। ତ ତଳକୁ ଡାଇରେକ୍ଟ ଅବିକା ବସ୍ ନେଇକି ତଳକୁ, ପୁଣି ତଳୁ ବସ୍ ଧରିକି ବାଙ୍ଗାଲୋର। ରାତି ଆମେ 4ଟା ଭିତରେ ପହଞ୍ଚିବା ଘରେ ନା? ରାତି 3:30, 4ଟା ଭିତରେ ଆମେ ବାଙ୍ଗାଲୋର ପହଞ୍ଚିବୁ। ତ ଚାଲନ୍ତୁ, ମୁଁ ହୋଟେଲ ରୁମ୍ ଯାଇକି କଥା ହେଉଛି।
ଏଇଟା ତିରୁମଲାରୁ ତିରୁପତି ଆସିବା ଟାଇମ୍ର ଭ୍ୟୁ ବହୁତ ସୁନ୍ଦର ଥିଲା ଆଉ ବସ୍ରେ ବି ପୁରା ଲାଇଟ୍ ଅଫ୍ କରିଦେଇଥିଲେ, ମେ ବି ଭ୍ୟୁ ଏନ୍ଜୟ କରିବା ପାଇଁ। ମୁଁ ୟା ପରେ ଆଉ କିଛି ବେଶୀ କିଛି ସୁଟ୍ କରିପାରିନି, ଡାଇରେକ୍ଟ ଆମେ କଥା ହେବା ବସ୍ରେ।
ଏବେ ଆମେ ବସ୍ରେ ଆସି ବସିଲୁ, ରାଜେଶ ରାଜେଶ ଟ୍ରାଭେଲ୍ସ।
ଟ୍ରାଭେଲ୍ସ। ଟ୍ରାନ୍ସପୋର୍ଟ।
ଗଲା ବେଳକୁ ଯେଉଁ ବସ୍ରେ ଯାଇଥିଲୁ, ତାଠୁ ଏଇଟା ବହୁତ ଭଲ ଅଛି ବସ୍ଟା। ଦେଖୁଥିବେ, ଆସୁ ଆସୁ ଫାର୍ଷ୍ଟ ପାଣି ବୋଟଲ ଆଉ ସ୍ନାକ୍ସ ଦେଇଛନ୍ତି।
ଫାଷ୍ଟ ଭଲ ଅଛି ବସ୍, ଆପଣ ବସିପାରିବେ, ଶୋଇପାରିବେ। ଆଉ ପହଞ୍ଚିଲା ପରେ ଜଣକା ମାନେ ଗୋଟେ ଗୋଟେ ପାଣି ବୋଟଲ, ସ୍ନାକ୍ସ ଦେଖାଉଛି ଆପଣଙ୍କୁ।
ବଟ୍ ଲେଟ୍, ବହୁତ ଲେଟ୍ କଲା। ଆମର ଟାଇମିଂ
ନା, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି ନା, ବସ୍ ଠିକ୍ ଅଛି, ନେଲ୍ଲୋରରୁ ବସ୍ ଆକ୍ଚୁଆଲି ତିରୁପତିରୁ ବାହାରୁ ନଥିଲା, ଏଟା ନେଲ୍ଲୋରରୁ ବାହାରିଲା। ନେଲ୍ଲୋର ଯେତେବେଳେ ବାହାରିଲା ତ ବାଟରେ କ'ଣ କାମ ଚାଲିଛି, ଯାହା କହିବା କଥା, ତ ସେ କାମ ପାଇଁ ଟିକେ ଲେଟ୍ କରିଦେଲା। ତ ଏଠି ବସ୍ ଠିକ୍ ଅଛି, ଷ୍ଟିକର ଦେଖିପାରୁଥିବେ।
ପୁରା ଦେଖାଉଛି।
ଆପଣ ଦେଖାଉଛି କମ୍ପ୍ଲିଟଲି।
ଟିଭି, ବ୍ୟାଗ୍, ଲଗେଜ୍ ରଖିବାକୁ ନାହିଁ, ବାସ୍ ତଳେ ବି ରଖିବାକୁ ପଡ଼ିବ ଲଗେଜଟା। ତାପରେ ଏମିତି ସ୍ନାକ୍ ଦେଇଛନ୍ତି, ପାଣି ବୋଟଲ ଦେଇଛନ୍ତି, ଜଷ୍ଟ ଛୋଟ ମୋଟ ସ୍ନାକ୍ସ ଏମିତି ଇଏ ପାଇଁକି। ଟିସ୍ୟୁଟା ସେଟା।
ଟିସ୍ୟୁ।
ଏତିକି ପାଣି ବୋଟଲ ଆଉ ବ୍ଲାଙ୍କେଟ୍, ପିଲୋ ଏସବୁ ତ ଆଭେଲେବୁଲ୍।
ଷ୍ଟିକର।